ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସେସ୍ କିଚେନକୁ। ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡ଼ ସହ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା।
କଞ୍ଚା କଦଳୀରୁ ଏପରି ଏକ ସୁନ୍ଦର ଏବଂ ସ୍ୱାଦିଷ୍ଟ ରେସିପି, ଯାହାକି କଞ୍ଚା କଦଳୀର କୋପ୍ତା ଏବଂ ଏହାର ତରକାରୀ ବହୁତ ହି ହେଲ୍ଦି, ବହୁତ ହି ଡିଲିସିୟସ୍ ଆଉ ବହୁତ ହି ଆମେଜିଂ ହେଇଥାଏ। ତେବେ ଚାଲନ୍ତୁ ଡେରି ନକରି ଆଜି କଞ୍ଚା କଦଳୀରୁ ପ୍ରସ୍ତୁତ ଏହି କୋପ୍ତା ଏବଂ ଏହାର ତରକାରୀ କେମିତି ହୁଏ ତାହା ଜାଣିନେବା। ଏହାକୁ ଆପଣ ସ୍ନାକ୍ ହିସାବରେ ନେଇପାରିବେ କିମ୍ବା ଭାତ, ରୁଟି, ପରଠା ସହିତ ବି ତରକାରୀ ବନେଇକି ଖାଇପାରିବେ। ଗୋଟେ ଚାମଚ ଚାରମଗଜ ଏବଂ ଗୋଟେ ଚାମଚ ଗୁଣ୍ଡ କାଜୁ ମୁଁ ଏଠି ପାଣିରେ ଭିଜେଇକି ରଖିଛି ଏବଂ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ରଖିଛି। ଦୁଇଟି ବଡ଼ ପିଆଜ ତରକାରୀ ଦେବା ପାଇଁ, ଅଦା 2 ଖଣ୍ଡ ଏବଂ ତା ସହିତ କିଛି ରସୁଣ, ଅଧା ଚାମଚ କର୍ଣ୍ଣଫ୍ଲୋରକୁ କିଛି ଥଣ୍ଡା ପାଣିରେ ମୁଁ ଏଠି ଗୋଳିକି ରଖିଛି, ଯାହାକି ଲାଷ୍ଟରେ ଦେବା, ଏବଂ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏସବୁକୁ ମୁଁ ମିକ୍ସ କରିକି ସେଥିରେ କିଛି ପାଣି ଆଡ଼୍ କରିକି ରଖିଛି। ଏହା ଆମେ ଗ୍ରେଭିରେ ୟୁଜ୍ କରିବା।
ଗୋଟେ ବଡ଼ ଟମାଟୋକୁ କାଟି କରି ରଖିଛି ଟମାଟୋ ଏବଂ କାଜୁର ପ୍ୟୁରି ବନାଇବା ପାଇଁ।
ମୁଁ ଏଠି ଚାରୋଟି କଞ୍ଚା କଦଳୀ ନେଇଛି ଏବଂ ଏହାକୁ ଦୁଇ ଖଣ୍ଡ କରି ମୁଁ ଏମିତି ପାଣିରେ ଭିଜେଇକି ରଖିଛି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁଟି ପୁରା ଅପସନାଲ୍, ଆପଣ ଏହାକୁ ସ୍କିପ୍ କରିପାରିବେ। ପ୍ରେସର କୁକରରେ ଆମେ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ଦେବା ଏବଂ ସେଥିରେ କଦଳୀ ଆଳୁକୁ ଦେଇଦେବା। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣକୁ ଦେଇକି ଆମେ ଦୁଇଟା କି ତିନିଟା ଫିସିଲ୍ ଆସିବା ପର୍ଯ୍ୟନ୍ତ ବଏଲ୍ କରିବା ଏବଂ ତାପରେ ଆମେ 5-10 ମିନିଟ୍ ଛାଡ଼ିଦେବା ଏବଂ ଏହା ପ୍ରେସର କୁକରରେ ଗ୍ୟାସ୍ ଗଲା ପରେ କଦଳୀ ଏବଂ ଆଳୁକୁ ଏମିତି ବାହାର କରିଦେବା ଏବଂ ଏହାକୁ ଭଲସେ ଚୋପା ଛଡ଼େଇକି ଆମେ ଏମିତି ନେଇଯିବା। ଏଠି କଦଳୀ ଓ ଆଳୁର ଚୋପା ଛଡ଼େଇକି ରଖିଛି। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି, 3 ଚାମଚ ବେସନ ମଧ୍ୟ ମୁଁ ଦେଇଦେଇଛି। ବେସନ ଏବଂ କର୍ଣ୍ଣଫ୍ଲୋର୍ ଆପଣ ଅଳ୍ପ ୟୁଜ୍ କରିବେ, ଯଦି ଆପଣଙ୍କୁ ଲାଗେ ତେବେ ପରେ ୟୁଜ୍ କରିବେ। ଏବଂ ଅଧା ଛୋଟ ଚାମଚ ମୁଁ ଏଠି ଲୁଣ ନେଇଛି ଏବଂ ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି ଏବଂ ଅଧା ଚାମଚ ମୁଁ ଏଠି ଜିରା ପାଉଡ଼ର ନେଇଛି ଏବଂ ଅଧା ଚାମଚ ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି ଏବଂ ଗୋଟେ ପିଆଜକୁ କାଟି ରଖିଥିଲି, ଏହାକୁ ମଧ୍ୟ ମୁଁ ଦେଇଦେଲି। ଏସବୁକୁ ଆମେ ଦେଇକି ଭଲସେ ମିକ୍ସ କରିବା। ମୁଁ ଏଠି ଅଦା ରସୁଣର ଛେଚା ମଧ୍ୟ ଦେଇଦେଲି। ଏହାକୁ ହାତରେ କିମ୍ବା ଗୋଟେ ମ୍ୟାସ୍ ନେଇକି ଆମେ ବହୁତ ଭଲସେ ମିକ୍ସ କରିବା, ଯେମିତି ଆଳୁ ଏବଂ କଦଳୀ ସହ ମସଲା, କର୍ଣ୍ଣଫ୍ଲୋର୍, ବେସନ ବହୁତ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଲାଷ୍ଟରେ ମୁଁ କିଛି ଧନିଆ ଯାହାକୁ ରୋଷ୍ଟ କରିକି ରଖିଥିଲି, ତାକୁ କ୍ରସ୍ କରିକି ମୁଁ ଏଠି ୟୁଜ୍ କରିଛି। ଆପଣ ଧନିଆ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। କଞ୍ଚା ଲଙ୍କା 4-5ଟି ମୁଁ ଛୋଟ ଛୋଟ କାଟି କରି ଏଠି ଦେଇଛି। ତାପରେ ଆମେ ହାତକୁ ୱାଶ୍ କରିକି ସେଥିରେ ତେଲ କିମ୍ବା ପାଣି ଲଗାଇବା ଏବଂ ଛୋଟ ଛୋଟ ରାଉଣ୍ଡ ସେପ୍ର ବଲ୍ ବନେଇକି ଆମେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ତେଲଟି ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆମେ ବେଶୀ ହାଇ କରିବାନି, ନହେଲେ ଆମ କୋପ୍ତା ଗୁଡ଼ିକ ଉପରୁ ତ କ୍ରିସ୍ପି ହେଇଯିବ, ଭିତରୁ କଞ୍ଚା ରହିଯିବ। ସେଥିଲାଗି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରଥମେ ଏହାକୁ ଫ୍ରାଏ କରିବା, ଦେନ୍ ଫ୍ଲେମ୍ ହାଇ କରିଦେବା। ଦେଖନ୍ତୁ, ମୁଁ କୋପ୍ତାର ଗୋଟେ ସାଇଡ଼୍ ହେଇଗଲାଣି ଏବଂ ଆରପଟ ସାଇଡ଼୍କୁ ଟର୍ନ କରିଦେଲି। ଏବେ କୋପ୍ତାର ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ ବନେଇକି ଦେଖାଉଛି। ଏମିତି ଛୋଟ ଛୋଟ ବଲ୍ କରିକି ଆମେ ତେଲରେ ଫ୍ରାଏ କରିବା। ଏହାକୁ ବନେଇବା ବହୁତ ଇଜି। ଦେଖନ୍ତୁ, ଏହି ବଲ୍ ଗୁଡ଼ିକୁ ଆମେ କୋପ୍ତା କହିଥାଉ ଏବଂ ଏହାକୁ ଦେଖି ବିଲକୁଲ ଲାଗୁନି ଯେ ଏହା କଦଳୀ ଓ ଆଳୁରୁ ପ୍ରସ୍ତୁତ ହେଇଛି। ତାପରେ ମୁଁ ତେଲ କିଛି କାଢ଼ି ନେଲି ଏବଂ ସେଥିରେ ଅଳ୍ପ କିଛି 2ରୁ 3 ଚାମଚ ତେଲ ଦେଲି। ସେଥିରେ ପିଆଜର ପେଷ୍ଟକୁ ମୁଁ ଦେଇଦେଲି, ଯେଉଁଟାକି ଦୁଇଟି ପିଆଜର ପେଷ୍ଟ ମୁଁ ବନେଇକି ରଖିଥିଲି। ତାପରେ ମୁଁ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇଦେଲି। ତାପରେ ମୁଁ ଏଠି ଲଙ୍କା, ଜିରା, ହଳଦୀ, ଧନିଆ ଏସବୁର ମିକ୍ସଚର୍ ରଖିଥିଲି, ତାକୁ ଦେଇଦେଲି ଏବଂ ଏସବୁ ଟିକେ ଭାଜି ହେଇଗଲା ପରେ ମୁଁ ଏଠି କାଜୁ, ଚାରମଗଜ ଏବଂ ଟମାଟୋର ମିକ୍ସଚର୍କୁ ଦେଇଦେଲି। ଏହାକୁ ମଧ୍ୟ ମୁଁ ଭଲସେ କଷି ନେବି। ଦେଖନ୍ତୁ, ଏବେ ଏହା ପ୍ୟାନ୍ର ତଳେ ଟିକେ ଟିକେ ଲାଗୁଥିଲା, ସେଥିଲାଗି ମୁଁ ସେଇ ଟମାଟୋ ପ୍ୟୁରି ଯେଉଁଥିରେ ବନେଇଥିଲି ତାର ପାଣି ଟିକେ ଏଠି ୟୁଜ୍ କରିନେଇଛି। ତାପରେ ମୁଁ ସବୁ ପାଣି ୟୁଜ୍ କରିଦେଲି। ମୁଁ ଏଠି 3 ବାଉଲ୍ ପାଣି ଦେଇଦେଇଛି ଏବଂ ଏବେ ଆମେ ଗ୍ରେଭିଟିକୁ ଫୁଟିବା ପାଇଁ ଦେବା। ମୁଁ ଏଠି ଅଧା ଚାମଚ ଲୁଣ ମଧ୍ୟ ୟୁଜ୍ କରିଛି।
2-3 ମିନିଟ୍ ମୁଁ ଏହାକୁ ଘୋଡ଼େଇ ଦେଲି। ଏହାଦ୍ୱାରା ତରକାରୀ ଟିକେ ବଏଲ୍ ହେଇଯିବ। ଏବଂ ମୁଁ ଏଇଠି କିଛି କସ୍ତୁରୀ ମେଥି ପତ୍ର ଦେଇଦେଲି। ଏହା ତରକାରୀ ସ୍ୱାଦ ବଢ଼ାଇବା ସହିତ ବହୁତ ବଢ଼ିଆ ବାସ୍ନା କରାଇବ। ଏବଂ ଅଧା ଚାମଚ କର୍ଣ୍ଣଫ୍ଲୋର ପାଉଡ଼ରକୁ ମିକ୍ସ କରି ରଖିଥିଲି। ମୁଁ ଏହା ତରକାରୀ ଟିକେ ବହଳା ହେବା ପାଇଁ, ଟିକେ ଥିକ୍ ହେବା ପାଇଁ ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ମୁଁ ଏବେ ଫ୍ଲେମ୍କୁ ଲୋ କରିଦେଇଛି ଏବଂ କୋପ୍ତା 8-10ଟି ମୁଁ ଏଠି ଦେଇଦେଇଛି। ଏତିକି କଦଳୀରୁ ପାଖାପାଖି 15ରୁ 20ଟି କୋପ୍ତା ହେଇଯାଇଥାଏ। ମୁଁ ଅଳ୍ପ କିଛି କୋପ୍ତା ଏଠି ଗ୍ରେଭିରେ ଦେଇଛି। ଏହି କୋପ୍ତା ଗୁଡ଼ିକ ବହୁତ ନରମ ହେଇଥାଏ, ତେଣୁକରି ଆମେ ଏହାକୁ ବେଶୀ କୁକ୍ କରିବାନି। ଜଷ୍ଟ 2-3 ମିନିଟ୍ ଗ୍ରେଭିରେ ମସଲାକୁ ଅବଜର୍ଭ କରିବା ପାଇଁ ଦେବା। ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବହୁତ ଇଏ କଲେ ଆମର କୋପ୍ତା ଗୁଡ଼ିକ ଫିଟିଯିବ, ସେଥିଲାଗି ଆମେ ଏହାକୁ ବେଶୀ କୁକ୍ କରିବାନି। ମୁଁ ଲାଷ୍ଟରେ କିଛି ଗରମ ମସଲା ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର କୋପ୍ତାର ଗ୍ରେଭି ଏବେ ପୁରା ପ୍ରସ୍ତୁତ। କିମ୍ବା ଆପଣ ଏହାକୁ କୋପ୍ତା ଉପରେ ଗ୍ରେଭିକୁ ଦେଇକି ମଧ୍ୟ ସର୍ଭ କରିପାରିବେ। ଏହା ବହୁତ କ୍ରିସ୍ପି ତ ହେଇଥାଏ, କିନ୍ତୁ ଏହା ବହୁତ ହି ନରମ ମଧ୍ୟ ଭିତରୁ ହେଇଥାଏ। ବହୁତ ଡିଲିସିୟସ୍ କଦଳୀର କୋପ୍ତା କରି ଏବେ ପ୍ରସ୍ତୁତ।
ଆପଣମାନେ ମୋର ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you. Jay Jagannath.